ବୋହୂକୁ ରିଲ୍ସ କରିବାକୁ ମନା କରିବା ପଡ଼ିଲା ମହଙ୍ଗା। ଶ୍ୱଶୁରକୁ ଅନ୍ଧାର ଘରେ ବନ୍ଦ କରି ରଖିଥିଲା ବୋହୂ। ଆଜିକାଲିର ଝିଅ ବୋହୂ ବହୁତ ଉଦଣ୍ଡି ହେଇଗଲେଣି। ଯିଏ ଯାହା କରୁଛି କରୁ, ଆଜିକାଲିର ବୋହୂଙ୍କୁ କିଛି କହିବା ଉଚିତ ନୁହେଁ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ନମସ୍କାର। ତମେ ମାନେ କିଏ ବାପା? ଆଜ୍ଞା, ଆମେ ହରିପୁରରୁ ଆସିଛୁ। ଆମ ଗାଁରେ ହରିନାମ ଯଜ୍ଞ ହଉଛି ଆଉ ଚାନ୍ଦା ପାଇଁ ଆସିଛୁ। ଆଚ୍ଛା, ହଉ ହଉ, ଯାହା ହଉ, ତମେ ପିଲାମାନେ ଧାର୍ମିକ ଅନୁଷ୍ଠାନ କରୁଛ, ଭଲ କଥା। ଆଜ୍ଞା, ଆପଣ ତ ଗୁରୁଜନ, ଆପଣଙ୍କୁ ମିଛ କହି ଲାଭ ନାହିଁ। ଆଜିର ପିଲାମାନେ ଅନୁଷ୍ଠାନ ପରେ ଗୋଟେ ଭୋଜି ଖାଇବେ ବୋଲି ମିଶୁଛନ୍ତି, ନହେଲେ ମିଶି ନଥାନ୍ତେ। ବୋହୁମା, ହରିପୁରରୁ ପିଲାମାନେ ଚାନ୍ଦା ପାଇଁ ଆସିଛନ୍ତି, 1000 ଟଙ୍କା ନେଇ ଆସିଲ।
ହଁ ହଁ, ଆସୁଛି ବାପା, ଗୋଟେ ମିନିଟ।
ଆଉ ପିଲାମାନେ, ତମ ଗାଁର ସେ ଭବାନୀ ବାବୁ କେମିତି ଅଛନ୍ତି? ସେ ବହୁତ କଷ୍ଟରେ ଅଛନ୍ତି ଆଜ୍ଞା, ନିଜ ଇଚ୍ଛାରେ ମୁତି ବି ପାରୁନାହାନ୍ତି। କାହିଁକି, କଣ ତାଙ୍କୁ ମୂତ୍ରାଶୟ ରୋଗ ହେଇଛି ନା କଣ? ନାଇଁ ଆଜ୍ଞା, ତାଙ୍କର ପୁଅ ବୋହୂ ତାଙ୍କୁ ବହୁତ ଟର୍ଚର କରୁଛନ୍ତି। ବୋହୂ ଉଠୁ କହିଲେ ଉଠୁଛନ୍ତି, ବସ କହିଲେ ବସୁଛନ୍ତି। ସିଏ ଏତେ ବଡ଼ ବିଶିଷ୍ଟ ଲୋକ, କିନ୍ତୁ ଏବେ ତାଙ୍କ ନିଜ ଇଚ୍ଛାରେ କିଛି ବି କରିପାରୁନାହାନ୍ତି। ମୋ ବୋହୂ କିନ୍ତୁ ସେମିତି ନୁହେଁ। ମୋ ଘରଟା ପୁରା ମୋ କଥାରେ ହିଁ ଚାଲେ। ବୋହୁମା, ଇଏ କଣ 500 ଟଙ୍କା? ତମକୁ 1000 ଟଙ୍କା ଦେବାକୁ କହିଲି ପରା।
ଆଉ ନାହିଁ, ଏତିକି ଦେବ ତ ଦିଅ, ନହେଲେ ତମେ କୋଉଠୁ ଆଣିକି ଦିଅ।
ପିଲାମାନେ, ଏଇ ନିଅ 500 ଟଙ୍କା। ଆଜ୍ଞା, ଯଜ୍ଞ ଦେଖିବାକୁ ଆପଣ ନିଶ୍ଚୟ ଆସିବେ। ହଁ ହଁ, ମୁଁ ନିଶ୍ଚିତ ଯିବି। ଆଉ ବାକି 500 ଟଙ୍କା ସେଇଠି ଦେଇ ଆସିବି। ହଉ ଆଜ୍ଞା, ଆମେ ଆସୁଛୁ। ଦମୟନ୍ତୀ, ଦମୟନ୍ତୀ, କୁଆଡ଼େ ଗଲ? ଏଇ ନିଅ, ପରିବା ବ୍ୟାଗଟା ନିଅ ଆଉ ମାଛଟା ନିଅ।
ଆରେ ଜ୍ୱାଇଁ ପୁଅ, ଏତେ ବଡ ମାଛଟା ତମକୁ କିଏ ଦେଲା?
ତା ଶ୍ୱଶୁର ଦେଇଥିବ ବୋଧେ ଆଉ।
ମଲା, ତା ଶ୍ୱଶୁର ଏଇଠି କୋଉଠୁ ଆସିବେ ବା? ମୋହନ ଆମର କିଣିକି ଆଣିଥିବେ ନା।
ସମୁଦୁଣୀ, ଯଦି ଜାଣିଛ ତେବେ ପଚାରୁଥିଲ କାହିଁକି?
ଜେଜେ, ଏଇଟା ଆଇର ଗୋଟେ ଖୁସି ଆଉ।
ମାଛ ଆଜି କଣ ତରକାରୀ କରିବି?
ବୋହୁମା, ମାଛଟାକୁ ଆଜି ବେସର ଦେଇ କରିବ, ଭଲ ଲାଗିବ।
ନାଇଁ ଲୋ ଦମ, ମାଛକୁ ଆଜି ଆମ୍ବୁଲ ଦେଇକି ଟିକେ ଖଟା କରିଦବୁ, ଭାରି ଭଲ ଲାଗିବ।
ସମୁଦୁଣୀ, ତମର ଏ ବୟସରେ ଏତେ ଖଟା ଖାଇବାକୁ ମନ କାହିଁକି? ଦେହ ଖରାପ ହବ।
ହେଇଠି ଭୈରବ ବାବା, ଆରେ କହୁନ, ମାଛ କଣ ତରକାରୀ ହେବ?
ସିଏ କଣ କହିବ? ମୁଁ କହିଲି ପରା ମାଛ ବେସର କରିଦିଅ।
ନାଇଁ ନାଇଁ, ମୁଁ ସେ ମାଛ ବେସର ଫେସର କରିପାରିବିନି। ମୁଁ ମାଛ ଝୋଳ କରିଦେଉଛି, ଯିଏ ଖାଇଲେ ଖାଅ, ନହେଲେ ନାହିଁ।
ବୋଉମା, ଏମିତି କଣ କହୁଛ? ତମେ ଆଜିକାଲି ସବୁ ସୀମା ପାର ହେଇଯାଉଛ।
ମୁଁ ଏମିତି କଣଟା କହିଲି କି? ମୁଁ ଯୋଉଟା ପାରିବି ସେଇଟା କହିଲି ନା।
ଏ ଘରର ମୁରବୀ ମାନେ ମାଲିକ ହଉଛି ମୁଁ, ତେଣୁ ମୁଁ ଯାହା କହିବି ସେଇଆ ହବ।
ମଲା ମଲା, ତମେ କି ମାଲିକ ଯେ? ମୋହନ ତ ପଇସା ଦେଉଛନ୍ତି, ଆଉ ଆମ ଘର ଆମ ଦମ ତ ଚଳଉଛି।
ମୋହନ ପଇସା ଦେଲେ କଣ ହେଲା, ମୁଁ ବି ମୋ ପେନସନ ପଇସା ଦଉଛି।
ତମ ପେନସନ ପଇସା ତ ତମ ଔଷଧରେ ହିଁ ସରିଯାଉଛି।
ବୋହୁମା, ତମେ କାହା ଆଗରେ କଣ କଥା କହୁଛ ଜାଣିପାରୁଛ ତ?
ହଁ ଜାଣିଛି, ଆଉ ଯାହା ସତ ତାହା କହୁଛି।
ଦମୟନ୍ତୀ, ଏମିତି କଣ କହୁଛ? ଟିକେ ଚୁପ୍ କର।
ତମେ ଚୁପ୍ କର ହୋ, ମୁଁ ଚୁପ୍ ହୋଇପାରିବିନି। ବାহ ସାବାସ, ଏବେ ଜାଣିଲି ତୁ ପୁରା ମୋରି ଝିଅ।
ନାହିଁ ନାହିଁ ନାହିଁ, ବହୁତ ହେଇଗଲା। ଆଜି ଏଇ କଥାର ଗୋଟେ ଫଇସଲା ହେଇଯାଉ। ଏ ଘରର ମୁଖ୍ୟ କିଏ? ମୋ କଥାରେ ଘର ଚାଲିବ ନା ଆଉ କାହା କଥାରେ ଚାଲିବ? ମୋହନ, ତୁ କହ। ବାପା, ତମେ ତ ଘରର ମୁଖ୍ୟ, ମୁଁ ଆଉ କଣ କହିବି?
କାହିଁକି, ସେ କଣ ସବୁଦିନ ଘରର ମୁଖ୍ୟ ହେଇ ରହିବେ? ମୁଁ ତ ସବୁ ବୁଝୁଛି, ମୁଁ ମୁଖ୍ୟ ହେବି।
ବାପା, ଦମୟନ୍ତୀ, ତମେ ଦୁହେଁ ବୁଝୁନ କାହିଁକି? ଏବେ ମୁଁ କଣ କରିବି?
କାକା, ଭୋଟ କରିଦିଅ, ଯିଏ ଜିତିବ ସିଏ ହିଁ ଏଇ ଘରର ମାଲିକ ହବ।
ହଁ, ଶଙ୍କରା ଠିକ କହିଛି। ଆମ ଘର ଲୋକେ ଯାହାକୁ ଅଧିକ ଭୋଟ ଦେବେ ସିଏ ହିଁ ଘରର ମୁଖ୍ୟ ହେବେ।
ଆମେ ଦି ଭାଇ ବି ଭୋଟ ଦବୁ।
ହଉ ହେଲା, ତମ ଦୁହିଁଙ୍କର ହାଫ ହାଫ ଭୋଟ ହବ। ଆଉ 2 ଦିନ ପରେ ଅର୍ଥାତ୍ ରବିବାର ଦିନ ଭୋଟ ଗ୍ରହଣ ହେବ।
ଫୁରୁକିନା ଉଡ଼ିଗଲା ବଣି, ଫୁରୁକିନା ଉଡ଼ିଗଲା ବଣି, କିଆ ବୁଦା ମୂଳେ ଲୁଚି ବସିଥିଲା। ଲା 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 ଲା। ଆଲୋ ବୋଉ, ତୁ ଏଇଠି? ମୁଁ ତୋତେ ସିଆଡ଼େ ବାହାରେ ଖୋଜୁଛି। ଆଲୋ ଦମ, ଦେଖିଲୁ ଦେଖିଲୁ, ମୁଁ ଆଗ ଅପେକ୍ଷା ପତଳା ଆଉ ସୁନ୍ଦରୀ ଦେଖାଯାଉଛି ନା? ବୋଉ, ତୁ ଯେମିତି କି ସେମିତି ଅଛୁ। ଏଇ ସିରିଏଲ ନିଶା ଯୋଗୁ ତୁ ନିଜକୁ 16 ବୟସୀ ଭାବୁଛୁ। ହଉ, ହେଲା ହେଲା, କଣ ପାଇଁ ଖୋଜୁଥିଲୁ କହ। ବୋଉ, ତୋ କଥାରେ ପଡି ମୁଁ ବୁଢା ବିରୁଦ୍ଧରେ ଛିଡା ହୋଇଗଲି। ଏବେ ଜିତିବି କେମିତି? ଆଲୋ, ତୁ ଚିନ୍ତା କାଇଁ କରୁଛୁ? ଦେଖିବୁ, ତୁ ହିଁ ଜିତିବୁ। ଭୈରବ ଆଉ ଶଙ୍କରା, ସେ ଦୁଇଟା ଯାକ ଚିଆଁ ତ ଜେଜେ ପଟର, ତାକୁ କେମିତି ଆମ ପଟକୁ ଆଣିବା ଯେ? ଆଲୋ, ସେ ଦୁଇଟା ଚିଆଁ ହେଲେ ମୁଁ ହେଉଛି ବୁଢୀ କୁକୁଡ଼ା। ତାକୁ କେମିତି ଆଣିବାକୁ ହେବ ସେଇଟା ମୁଁ ଜାଣିଛି। କେମିତି କଣ କହୁନୁ? ଆଲୋ ଦମ, ବଡ଼ ମାଛ ଧରିବା ପାଇଁ ଯେମିତି ଥୋପ ଦେବାକୁ ପଡେ ନା, ସେମିତି ଏ ଦୁଇଟାକୁ ଲୋଭ ଦେଖାଇ ଆମ ଜାଲରେ ଫସେଇବାକୁ ପଡିବ। ଆଲୋ ବୋଉ, କେମିତି କଣ କରିବା କହୁନୁ? ସେଇଟା ମୁଁ ତତେ ପରେ ବୁଝେଇ ଦେବି। ତୁ ଆଗ କହ, ଆମ ଜ୍ୱାଇଁ ପୁଅକୁ କେମିତି ଆମ ପଟକୁ ଆଣିବା? ଆଲୋ ବୋଉ, ତୁ ଚିନ୍ତା କରନି। ତୋ ଜ୍ୱାଇଁକୁ କେମିତି ଆମ ପଟକୁ ଆଣିବି ସେଇଟା ମୁଁ ଭଲ ଭାବରେ ଜାଣିଛି।
ଜେଜେ, ତମେ ଜମା ଚିନ୍ତା କରନି, ତମେ ଭୋଟରେ ନିଶ୍ଚୟ ଜିତିବ।
ଶଙ୍କର ଭାଇ ଠିକ କହିଛି, ତୁମେ ହିଁ ଭୋଟରେ ଜିତିବ। ଆମେ ଦୁଇ ଭାଇ ତୁମ ସହିତ ଅଛୁ।
ଆରେ, ତମେ ଦି ଭାଇ ମିଶି ତ ଗୋଟେ ଭୋଟ ହବ, ଆହୁରି ଗୋଟେ ଭୋଟ ଦରକାର ଜିତିବା ପାଇଁ।
ଜେଜେ, ଯାହା ହେଲେ ବି ତମେ ହିଁ ଜିତିବ।
ଜିତିବ ରେ ଜିତିବେ, ମୋର ଜେଜେ, ତୋର ଜେଜେ, ଆମର ଜେଜେ ଜିତିବେ।
ମୋର ଜେଜେ, ତୋର ଜେଜେ, ଆମର ଜେଜେ ଜିନ୍ଦାବାଦ।
ଆଲୋ ଦମ, ଏ ମିଠା ଆଉ ପିଠା କାହା ପାଇଁ? କଣ ମୁଁ ଖାଇବି କି? ନାଇଁ ନାଇଁ, ଏସବୁ ଶଙ୍କରା ଆଉ ଭୈରବ ପାଇଁ ଆଣିଛି, ତୁ ପରେ ଖାଇବୁ। ମଲା, ସେମାନେ ଏବେ ଖାଇବେ, ଆଉ ମୁଁ କଣ ପାପ କରିଛି ଯେ ପରେ ଖାଇବି? ଶଙ୍କରା, ଭୈରବ, ଟିକେ ଶୁଣିଲ।
କଣ ହେଲା କାକି, ଆମକୁ ଡାକିଲ କାହିଁକି?
ଶଙ୍କରା, ଭୈରବ, ଆରେ ନିଅ, ତମ ଦି ଜଣଙ୍କ ପାଇଁ ପିଠା ଆଉ ମିଠା ବନେଇଛି, ନିଅ ଖାଇବ।
କାକି, ଆଜି ତ କିଛି ପର୍ବପର୍ବାଣୀ ନାହିଁ, ଏଇ ପିଠା ଆଉ ମିଠା କଣ ପାଇଁ କରୁଛ କି?
ଆଲୋ, ଏବେ ପରା ଭୋଟ ପରବ।
କଣ କହିଲୁ ଆଈ?
ଆରେ ମାନେ ସିଏ କହୁଛି ତମେ ଦୁଇ ଭାଇ ଭଲ ପଢୁଛ ବୋଲି ମୁଁ ଖୁସି ହୋଇ ମିଠା ଆଉ ପିଠା ବନେଇଛି।
ହଠାତ୍ ଲଙ୍କାରେ ପୁଣି ହରିନାମ, ମତେ ତ କାହିଁକି ଗଡବଡ ଲାଗୁଛି।
ଆରେ କିଛି ଗଡବଡ ହବନି, ନିଅ ଖାଇଦିଅ। ଦମ, ସେମାନେ ତ ଖାଉଛନ୍ତି, ଏବେ ମୋ ପାଇଁ ଆଣିଦେ। ଆଲୋ ବୋଉ, ଆଉ ନାହିଁ, ତୋ ପାଇଁ ମୁଁ ପରେ ବନେଇଦେବି। ଆଲୋ ଆଲୋ, କଣ ହେଲା? ସେମାନେ ଭୋଟ ଦେବେ ବୋଲି ତାଙ୍କୁ ଭୁଲେଇବା ପାଇଁ ତୁ ପିଠା ଆଉ ଲଡୁ ଦେଲୁ, ଆଉ ମୁଁ ଉପାସେ ରହିବି କାହିଁକି? ମୁଁ କଣ ଭୋଟ ଦେବିନି?
କଣ ହେଲା? ଆମେ ଭୋଟ ଦେବୁ ବୋଲି ମାମା ଆମକୁ ଲଡୁ ଆଉ ପିଠା ଖୁଆଉଛି। ଶଙ୍କର ଭାଇ, ଲଡୁ ଆଉ ପିଠା ରଖ, ନାଇଁ ଆମେ ନିଜକୁ ବିକିବୁନି।
ହଁ, ତୁ ଠିକ କହିଛୁ, ଆମେ ବିକ୍ରି ହବାନି। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା।
ରାତି ପାହିଲେ ଆମ ଘରର ଭୋଟ। ମୁଁ କାହାକୁ ଭୋଟ ଦେବି କିଛି ବୁଝିପାରୁନି। ଦମକୁ ଭୋଟ ଦେଲେ ବାପା ହାରିଯାଇ ଅପମାନିତ ହେବେ, ଆଉ ବାପାଙ୍କୁ ଭୋଟ ଦେଲେ ଦମ ମୋତେ ଶାନ୍ତିରେ ରଖିଦେବନି। ମୁଁ କ'ଣ ଯେ କରିବି କିଛି ବୁଝିପାରୁନି।
ହେଇଟି କଣ ହେଲା? ତମେ ନ ଶୋଇ ବସିଛ ଯେ?
ଆଜି ଭୋଟ ଗଣତି ସରିଛି ଆଉ ଫଳାଫଳ ମୋ ପାଖକୁ ଆସିଯାଇଛି। ଆଜିର ଘରୋଇ ନିର୍ବାଚନରେ ଦୟାନିଧି ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦମୟନ୍ତୀ ଦାସଙ୍କୁ ଗୋଟିଏ ଭୋଟରେ ହରେଇ ବିଜୟ ଲାଭ କରିଛନ୍ତି।
ଆମ ଜେଜେ ଜିନ୍ଦାବାଦ।
ଇଏ, ଆମେ ଜିତିଗଲୁ ରେ!
ହ୍ୟାଲୋ, ଆମ ଦମ କେମିତି ହାରିଲା?
ମୁଁ କେମିତି ଜାଣିବି?
ତମେ କେମିତି ଜାଣିବ ନାଇଁ? ରହିଥ, ମୁଁ ତମ କଥା ବୁଝୁଛି।
ଆରେ ଇଏ କ'ଣ? ବେଲଣା ଡାଙ୍ଗା କ'ଣ ହବ?
ତମେ ହିଁ ମତେ ଭୋଟ ଦେଇନ, ତମକୁ ଆଜି ଦଉଛି ରହ।
ଆଜ୍ଞା, ଏଇଟା କେବଳ ମୋ ଘର କଥା ନୁହେଁ, ସଭିଙ୍କ ଘର କଥା। ସ୍ୱାମୀ ସ୍ତ୍ରୀର ହେଲେ ବି ମଲା, ଆଉ ବାପା ମାର ହେଲେ ବି ମଲା। ଆମ ପୁଅଙ୍କ ଭାଗ୍ୟ ହିଁ ସେମିତି।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।